ବଜେଟ୍ ପରେ ଲାଗିଲା ବଡ଼ ଝଟକା। ଲିଟର ପ୍ରତି 3 ଟଙ୍କା ମହଙ୍ଗା ହେଲା ଅମୁଲ କ୍ଷୀର। ଆଉ ଶସ୍ତାରେ ମିଳିବନି କ୍ଷୀର, ବଢ଼ିଲା ଅମୁଲ କ୍ଷୀରର ଦାମ। ବଜେଟ୍ ପରେ ପୁଣି ମହଙ୍ଗା ମାଡ଼ର ଶିକାର ହେଲେ ସାଧାରଣ ଖାଉଟି। କ୍ଷୀର ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି ଅମୁଲ କମ୍ପାନୀ। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବର୍ଦ୍ଧିତ ଦର ଆସିବା ପରେ ଅମୁଲ କମ୍ପାନୀ ପକ୍ଷରୁ ନୂଆ ଦର ତାଲିକା ଜାରି କରାଯାଇଛି, ଯେଉଁଥିରେ ଅମୁଲ ଗୋଲ୍ଡ ଲିଟର ପିଛା 66 ଟଙ୍କା ହୋଇଛି। ପୂର୍ବରୁ ଏହି କ୍ଷୀରର ଲିଟର ପିଛା ଦର 63 ଟଙ୍କା ରହିଥିଲା। ସେହିଭଳି ଅଧ ଲିଟର ଗୋଲ୍ଡ କ୍ଷୀରର ଦର 33 ଟଙ୍କା ରହିଛି। ଏହା ବାଦ ଅମୁଲ ତାଜା କ୍ଷୀରର ଦର ଲିଟର ପିଛା 54 ଟଙ୍କାକୁ ବଢ଼ିଥିବା ବେଳେ ଅଧ ଲିଟର କ୍ଷୀରର ଦାମ 27 ଟଙ୍କା ଓ 180 ଏମ୍ଏଲ୍ କ୍ଷୀରର ଦର 10 ଟଙ୍କା ରହିଛି। ସେହିଭଳି ଅମୁଲ ଗାଈ କ୍ଷୀରର ଦାମ ଲିଟର ପିଛା 56 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅମୁଲ 1 ଲିଟର ମଇଁଷି କ୍ଷୀରର ଦାମ 70 ଟଙ୍କା ଓ ଅଧ ଲିଟର କ୍ଷୀରର ଦାମ 35 ଟଙ୍କାରେ ପହଞ୍ଚିଛି। ଯାହାକୁ ନେଇ ଲୋକେ କହିଛନ୍ତି, ଅମୁଲ କ୍ଷୀର ଲିଟର ପିଛା 3 ଟଙ୍କା ବୃଦ୍ଧି ରୋଷେଇ ଘରେ ନିଶ୍ଚୟ ପ୍ରଭାବ ପକାଇବ।
କ୍ଷୀରଟା ପ୍ରକୃତରେ ବଢ଼ିବା କଥା ନୁହଁ। କାହିଁ ବଢ଼ିବା କଥା ନୁହଁ? ଯେହେତୁ ଏଇଟା ଛୋଟ ପିଲାଙ୍କର ୟୁଜ୍ ହେଉଛି, ଆଉ ଆଳୁ ପିଆଜ ସେ ସବୁ ଯାହା ରେଟ୍ ବଢ଼ୁଛି ବଢ଼ୁଛି, କିନ୍ତୁ କ୍ଷୀରଟା ବଢ଼ିବା ଦ୍ୱାରା ମାନେ ଏଇଟା ସବୁ ଲୋକଙ୍କୁ ଆଫେକ୍ଟ କରିବ, ମାନେ ଗରିବ ଲୋକଠୁ ଆରମ୍ଭ କରି ସମସ୍ତଙ୍କୁ ଆଫେକ୍ଟ କରିବ କ୍ଷୀର ବଢ଼ିବା ଦ୍ୱାରା।
ବହୁତ ବାଧୁଛି, କିନ୍ତୁ ଏହାର ଟିକେ କମ୍ ରେଟ୍ ହେଲେ ଟିକେ ବହୁତ ଭଲ ହୁଅନ୍ତା। ଆଉ ଏତେ ପ୍ରାଇସ୍ରେ ଆମେ ଛୋଟ ଛୁଆଙ୍କୁ କ୍ଷୀର ପିଇବା ପାଇଁ ଦେଇପାରୁନୁ, ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନ ହେଉ। ଟିକେ କମିଲେ ବହୁତ ଭଲ ହୁଅନ୍ତା।
ରେଟ୍ଟା 50 ଟଙ୍କା ପର ଲିଟର ଥିଲା, ମାନେ ପକେଟକୁ ବି ସୁହାଉଥିଲା, ଆବଶ୍ୟକତା ବି ପୂରଣ କରୁଥିଲା। ବର୍ତ୍ତମାନ ଲିଟର 3 ଟଙ୍କା ବୃଦ୍ଧି କଲେ, ବର୍ତ୍ତମାନ 54 ଟଙ୍କା ଲିଟର ହେଇଗଲା, ପର ପ୍ୟାକେଟ୍ 27 ଟଙ୍କା ହେଇଗଲା। ରେଟ୍ ବଢ଼ିଲେ ଲୋକ କିଣିବାକୁ ବାଧ୍ୟ। ଆପଣ ଆବଶ୍ୟକ ମାନେ ଆପଣ କିଣିବେ, କିନ୍ତୁ ବୋଝ ଉପରେ ନଳିତା ବିଡ଼ା ଭଳିଆ ହେଉଛି। ପ୍ରତ୍ୟେକ ଜିନିଷର ରେଟ୍ ବଢ଼ିବା, ତା ସହିତ ଗୋଟେ ନିତ୍ୟ ଆବଶ୍ୟକ ଜିନିଷ କ୍ଷୀରଟା ସିଏ ବି ରେଟ୍ ବଢ଼ିବା, ଲଳିତା ଉପରେ ବୋଝ ହେଲା ଭଳିଆ ହେଇଯିବ ଆଉ।
ଏହା ପୂର୍ବରୁ ଅକ୍ଟୋବର 2022ରେ ଅମୁଲ କ୍ଷୀର ଦର ମହଙ୍ଗା ହୋଇଥିଲା। ଗତ ମାର୍ଚ୍ଚ ମାସରୁ ଏବେ ପର୍ଯ୍ୟନ୍ତ ଅମୁଲ ଗୋଲ୍ଡ କ୍ଷୀରର ଦର ଲିଟର ପିଛା 80 ଟଙ୍କା ବୃଦ୍ଧି ପାଇଛି। ତେବେ କ୍ଷୀର ଦର ବୃଦ୍ଧିକୁ ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଚାରା ଖର୍ଚ୍ଚ ବୃଦ୍ଧି ହେଉଥିବାରୁ କ୍ଷୀର ଦରରେ ବୃଦ୍ଧି କରାଯାଇଛି। ଏବେ ଅମୁଲ ମୁଖ୍ୟତଃ ଦିଲ୍ଲୀ ଏନ୍ସିଆର୍, ପଶ୍ଚିମବଙ୍ଗ ଓ ମୁମ୍ବାଇରେ ଅଧିକ ମାତ୍ରାରେ କ୍ଷୀର ବିକ୍ରି କରୁଛି। ଏବେ ଅମୁଲ କମ୍ପାନୀ ଦୈନିକ 150 ଲକ୍ଷ ଲିଟର କ୍ଷୀର ବିକ୍ରି କରୁଛି। କେବଳ ଦିଲ୍ଲୀ ଏନ୍ସିଆର୍ରେ 40 ଲକ୍ଷ ଲିଟର କ୍ଷୀର ବିକ୍ରି କରୁଛି କମ୍ପାନୀ। ଏସବୁ ଭିତରେ କଂଗ୍ରେସ ଅମୁଲ କ୍ଷୀର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ କହିଛି, କ୍ଷୀରର ମୂଲ୍ୟ ବୃଦ୍ଧି ଫଳରେ ସାଧାରଣ ଲୋକଟିଏର ପରିବାର ଉପରେ କ'ଣ ପ୍ରଭାବ ପଡ଼ିବ ଜାଣିଛନ୍ତି? ଯଦି କୌଣସି ପରିବାର ଦୈନିକ 2 ଲିଟର କ୍ଷୀର କିଣୁଥାଏ, ତେବେ 6 ଟଙ୍କା ଅଧିକ ଦେବାକୁ ପଡ଼ିବ, ଯାହା ମାସିକ 180 ଟଙ୍କା ଓ ବାର୍ଷିକ 2160 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହା ଅମୃତ କାଳ ନା ଲୋକଙ୍କୁ ଲୁଟିବା କାଳ? ଏହି ପ୍ରଶ୍ନ ସାଧାରଣ ଜନତା ପଚାରିବା କଥା। ଏହା ପୂର୍ବରୁ ଗତ ଡିସେମ୍ବର ମାସରେ ମଦର ଡାଏରୀ ମଧ୍ୟ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି କରିଥିଲା। Bureau report, Kanak news.